ସଂକଳ୍ପ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଏବେ ଆସିକି ଗୋଟେ ନୂଆ ଜାଗାରେ ପହଞ୍ଚୁ, ପର୍ବତ ପାଦଦେଶ। ଦେଖନ୍ତୁ, ବହୁତ ସୁନ୍ଦର ଗଛ ବୃକ୍ଷରେ ପରିପୂର୍ଣ୍ଣ। ପାଖରେ ଗୋଟେ ଝରଣା ବି ଅଛି, ଆପଣମାନେ ଦେଖିପାରୁଥିବେ ଝରଣାଟି କେତେ ସୁନ୍ଦର ପରିବେଶ। ଦେଖନ୍ତୁ, ଜଙ୍ଗଲ ଭିତରେ ଝରଣାଟେ, ତାରି ଭିତରେ ଦେଇ ରାସ୍ତା ଯାଇଛି। ଆଉ ସେଠି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଦେଖି ଆସନ୍ତୁ। ମାଆଙ୍କର ମନ୍ଦିର ଆପଣମାନେ ଦେଖିପାରୁଥିବେ, ମାଆଙ୍କର ମନ୍ଦିର। ଏ ହେଉଛନ୍ତି ମା ବାଟ ପଥେଇ। ଦେଖନ୍ତୁ, ଜଙ୍ଗଲ ଭିତରେ ମାଆଙ୍କର ମନ୍ଦିର ଅଛି। ବହୁତ ସୁନ୍ଦର ଜାଗା, ଆପଣମାନେ ଆସି ଏଇଠି ବୁଲିକି ବି ଯାଇପାରିବେ। ସୁନ୍ଦର ରାସ୍ତା ଭିତରେ ରାସ୍ତା ଯାଇଛି ଜଙ୍ଗଲ ଭିତରେ। ଦେଖନ୍ତୁ, ଏଠାରେ ବେଳେବେଳେ ବାଘ, ଭାଲୁ, ହାତୀ ସବୁ ରାସ୍ତା ଉପରେ ରୁହନ୍ତି। ପ୍ରଥମେ ଏଇଟା ଗୋଟେ ଚଲା ରାସ୍ତା ଥିଲା। ଏଠାରେ ଭକ୍ତମାନେ ଆସିଲେ ମାଆଙ୍କ ପାଖରେ ବାଟ କେମିତି ବହୁତ କମିଯିବ, ସେଇଥିପାଇଁ ପଥର ଗଦେଇକି ଯାଆନ୍ତି। ଧୀରେ ଧୀରେ ମାଆଙ୍କର ମନ୍ଦିର ତିଆରି ହେଇଯାଇଛି। ମା ଏବେ ପୂଜା ପାଉଛନ୍ତି। ପାଖକୁ ଲାଗି ମାଆଙ୍କର ଗୋଟେ ବହୁତ ଭଲ ଝରଣା ଅଛି। ବହୁତ ବଡ଼ ବଡ଼ ବୃକ୍ଷ ଲତାରେ ପରିପୂର୍ଣ୍ଣ, ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା। ଆପଣମାନେ ଏଇ ଜାଗାକୁ ଥରେ ଆସିକି ବୁଲି ଯାଆନ୍ତୁ। ଇଏ ହେଉଛି ବୌଦ୍ଧ ନୟାଗଡ଼ ରୋଡ଼ ଠାରୁ, ବାଣୀଗୁଚ୍ଛା ଠାରୁ ମାତ୍ର 2 କିଲୋମିଟର ବାଟ। ବହୁତ ସୁନ୍ଦର ଜାଗା ଏଇଟା, ଦେଖନ୍ତୁ। ଆପଣମାନେ ଯଦି ଥରେ ଏଠାକୁ ଆସିବେ, ତାହେଲେ ଜାଣିପାରିବେ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା। ଗଛଲତାରେ ପରିପୂର୍ଣ୍ଣ, ମଝିରେ ରାସ୍ତାଟି ଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। କଳା, ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକ ଜାଗା ଆମେ ଆପଣମାନଙ୍କୁ ବୁଲାଇ ଦେଖିବୁ। ଆପଣମାନେ ସମସ୍ତେ ବହୁତ ବଡ଼ ବଡ଼ ଜାଗା ଦେଖୁଥିବେ, କିନ୍ତୁ ଛୋଟ ଛୋଟ ଜାଗାର କିମ୍ବଦନ୍ତୀ ଆପଣମାନେ ଜାଣିପାରୁନଥିବେ। ସେଥିପାଇଁ ଆପଣମାନଙ୍କୁ ଆମେ ଏଇ ଛୋଟ ଛୋଟ ଜାଗାର କିମ୍ବଦନ୍ତୀ ଓ ଆଧ୍ୟାତ୍ମିକତାର ପୀଠସ୍ଥଳୀ ଗୁଡ଼ାକ ଆମେ ଦେଖାଇବାକୁ ଯାଉଛୁ।